ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ଖୁସିରେ ରୁହନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଢେର ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ। ଏବେ ମୁଁ ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଦେଇଛି ମୋର କ୍ୟୁଟ୍ କ୍ୟୁଟ୍ ପାରାମାନଙ୍କ ସହିତ। ତ ଦେଖୁଥିବେ, ଗହମ ତାଙ୍କର ବହୁତ ଫେଭରାଇଟ୍। ତ ମୋର କ୍ୟୁଟ୍ କ୍ୟୁଟ୍ ପାରାମାନଙ୍କୁ ବହୁତ ଗହମ ଦେଇଛି, ଆଉ ଯେଉଁଟାକି ଆପଣମାନେ ଦେଖୁଛନ୍ତି। ତ ଆପଣମାନେ ବି କାହିଁକି ଡେରି କାହିଁକି, ସକାଳୁ ସକାଳୁ ଗହମ ଦିଅନ୍ତୁ, କାହିଁକିନା ପାରାକୁ ସକାଳୁ ସକାଳୁ ଖାଇବା ଦେଲେ ଆଉ ସବୁ ପକ୍ଷୀମାନଙ୍କୁ ଖାଇବାକୁ ଦେଲେ ନା ବହୁତ ଶୁଭ ହୋଇଥାଏ। ତ ସକାଳୁ ସକାଳୁ ଆପଣମାନେ ଏ ଭିଡ଼ିଓକୁ ବି ଦେଖିକିରି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କର ଭଲ ପାଇବା ଆମ ପାଖରେ ବି ଥାଉ। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା, ସମସ୍ତଙ୍କର ସପୋର୍ଟ ଭଲ ପାଇବା ନିହାତି ଦରକାର। ତାହେଲେ ଏଇଟା ହେଉଛି ମୋର ଗୋଟେ ଦିନର ଭିଡ଼ିଓ, ଯେଉଁଟା ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁଟା ହେଉଛି ଆକ୍ଚୁଆଲି ଏଇଟା ହେଉଛି 27 ମେର ଭିଡ଼ିଓ। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ। ଏଇଠି ହେଉଛି ମୁଁ ଟିକେ ଛତୁ, ଟିକେ ଆଳୁ, ଟିକେ କଟିକି ପୋଟଳ ଟିକେ ଭଲସେ ତେଲରେ ଭାଜି ଦେଉଛି। ଛାଣିକିରି ବି ତରକାରୀ ହେଇପାରିବ, ତ ମୁଁ ତ ଟିକେ ଭାଜିକିରି ହିଁ କରିଦେଉଛି। ଆଉ ଆଳୁର ଚୋପା ନ ଛଡ଼େଇଲେ ବହୁତ ଟେଷ୍ଟି ଲାଗେ। ଏବେ ଟିକେ ପିଆଜ, ଟିକେ ରସୁଣ, ଟିକେ ଜିରା, ସୋରିଷ, ପିଆଜ ଟିକେ ଅଧିକା, ଆଉ ଟମାଟୋ ଟିକେ କାଟି ଦେଇଛି, ଲଙ୍କା ଆଉ ସବୁ ଟିକେ ମସଲା ବାଟି ଦେଉଛି। ଡାଲି ଭାତ ହେଇଗଲାଣି, ଆଉ ଅଳ୍ପ ଟିକେ ମୁଁ ମସଲା ପାଇଁ ରେଡ଼ି କରିଦେଉଛି। ଆମର କଞ୍ଚା ଲଙ୍କା ବାଟା ହେଉଛି। କଞ୍ଚା ଲଙ୍କାଟା ଆକ୍ଚୁଆଲି ଗ୍ୟାଷ୍ଟ୍ରିକ୍କୁ କମାଏ, କିନ୍ତୁ ସତ କଥା ଲଙ୍କାଟା ଆମର ଟିକେ ଅଧିକା ମସଲା ବାଟିକି ମୁଁ ଷ୍ଟୋର୍ କରି ରଖିଦିଏ, ତ ସେଥିପାଇଁ ଅଧିକା ଅଧିକା ନେଇଯାଇଛି। ଏପଟେ ମୋର ପୂଜା କାମ ବି ସରିଯାଇଛି। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ମାଆଙ୍କ ପାଖରେ ଏତିକି ଗୁହାରି, ମା ଲୋ ଦୁନିଆ ଖୁସି ରଖେ, ସମସ୍ତଙ୍କୁ ଭଲରେ ରଖ। ଆଉ ମା ବିନା ତ ଏ ଦୁନିଆ ଚାଲେ ନା, ମା ବିନା ସଂସାର ଚାଲେ ନା, ତ ମା ରକ୍ଷା କର। ତ ଏବେ ମୋର ମସଲା ରେଡ଼ି ହେଇଯାଇଛି। ତା ଭିତରେ ମୋର ପୂଜା କାମ, ସେପଟେ ରୋଷେଇ କାମ, ସବୁଆଡ଼େ ଏକା ଏକା କରିବାକୁ ପଡ଼ୁଛି। ମୋର କ୍ୟାମେରା ବି ମୁଁ ଏକା ଏକା ଧରୁଛି, ତ ଭୁଲ ଥିଲେ କ୍ଷମା କରିବେ। ଏବେ ଟିକେ ଜିରା ସୋରିଷ ଫୁଟଣ କରିଦେଇଛି। ମସଲା ତ ରେଡ଼ି ହେଇଯାଇଛି। ଏବେ ଭାଜି ଦେଇକିରି କାଟି ଦେଇଛି। ତା ଭିତରେ ମୁଁ ଏ ଟିକେ ପିଆଜ ଟିକେ ଫୁଟଣ କରିଦେବି। ତାପରେ ମୁଁ ଟିକେ ମସଲାକୁ ଆଡ଼୍ କରିଦେବି। ମସଲା ଟିକେ ଖଡ଼ିଦେବି। ତାପରେ ଟିକେ ତେଜପତ୍ର, ଟିକେ ଗୋଟେ ଶୁଖିଲା ଲଙ୍କା ଅଳ୍ପ ବାସ୍ନା ପାଇଁକି। ତ ମୁଁ ଟିକେ ଡାଲି ଫୁଟଣ କରିଦେଇକି ଟିକେ ଟମାଟୋକୁ ଖଡ଼ି ଦେଉଛି। ତାପରେ ଟମାଟୋ ଖଡ଼ି ସାରିଲା ପରେ ମସଲାକୁ ଖଡ଼ିଦେବି। ମସଲାକୁ ପୁରା ସୁନ୍ଦର ଟେଷ୍ଟି ଟେଷ୍ଟି ଭାବରେ ଖଡ଼ିଦେବା। ଖଡ଼ି ସାରିଲା ପରେ ଆମର ଭାଜି ରଖିଥିବା ଆଳୁ, ପୋଟଳ, ଛତୁକୁ ହେଲେ ଆଡ଼୍ କରିକି ଟିକେ ଖଡ଼ିଦେବା। ତାହେଲେ ଆପଣମାନେ ଡେରି କାହିଁକି? ତ ଆପଣମାନେ ଜାଣିଛନ୍ତି, ଏକୁଟିଆ ଏକୁଟିଆ ଘର କାମ ସବୁ କାମ ଭିତରେ ନା ମୋତେ ଟିକେ ଡେରି ହେଇଯାଉଛି। 27 ମେର ଭିଡ଼ିଓ ଏଇଟା, ତ କିଛି ବି ମାଇଣ୍ଡ କରିବେନି, ଟିକେ ଡେରିରେ ଭିଡ଼ିଓଟା ଅପଲୋଡ଼ ହେଲା। ସୋ ପ୍ଲିଜ୍ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭଡ଼ା ଘରେ ରହୁଛୁ, ଯେତିକି ପାରୁଛି ସେତିକି ଭିଡ଼ିଓ କରୁଛି। ଆଉ ଯେଉଁଟା ଦେଖୁଛନ୍ତି ଗିନାରେ, ସେଇଟା ହେଉଛି ଆକ୍ଚୁଆଲି ଛେନା। ଗୁଲୁ ବାବା ଟିକେ ଛେନା ଆଣିଥିଲେ, ତ ସେଥିପାଇଁ ବୋଲି ମୁଁ ଆଡ଼୍ କରିକି ମିକ୍ସ ତରକାରୀ କରିଦେଲି, ପୋଟଳ ସହିତ ଛେନା ତରକାରୀ। ତ ଆପଣମାନେ ଆଉ ଛତୁ ଯେହେତୁ ମୋ ପାଖରେ ଥିଲା, ମୁଁ ପକାଇଦେଲି। ଆପଣମାନଙ୍କ ପାଖରେ ଯଦି ନଥିବ, ତାହେଲେ ଅନଲି ଛତୁ ତରକାରୀ ଆଉ ଆଳୁକୁ ଅନଲି ପୋଟଳ ଛେନା ତରକାରୀ ବି କରିପାରିବେ। ଯାହା ଆପଣମାନେ ଖାଲି ପୋଟଳ ଆଳୁକୁ ବି ତରକାରୀ କରିପାରିବେ। ତ ମୁଁ ଯେଉଁଟା ବି କରିବେ, ସେଇ ସବୁ ପ୍ରକାର ରେସିପିଟା ମୁଁ ବନେଇ ଦେଉଛି। ମାନେ ମିକ୍ସ ଭେଜ୍ ବି, ମିକ୍ସ ରେସିପି ବି କରିପାରିବେ। ତ ମୁଁ ଏବେ ଆଡ଼୍ କରିଦେଲି ମସଲା, ଯେହେତୁ ମୁଁ ଭଲସେ ଖଡ଼ି ଦେଇଛି, ଆଉ ମୁଁ ମିକ୍ସ କରିଦେଉଛି ମସଲା ସହିତ ପୁରା ଭଲସେ ଖଡ଼ି ଦେଉଛି। ଖଡ଼ି ସାରିଲା ପରେ ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟି ଟେଷ୍ଟି ହେଇଗଲାଣି। ଆ ଦେହରେ ଯଦି ବି ଲୁଣ ଟିକେ ମସଲା ଗୁଣ୍ଡ ଦେଇକି ଆଡ଼୍ କରିକି କାଢ଼ିପାରିବେ, ତାହେଲେ ସୁନ୍ଦର ସୁନ୍ଦର ରେସିପିଟା ଆଉ ଗୋଟେ ତିଆରି ହେଇଯିବ। ତ ମୁଁ ଏବେ ଟିକେ ଭାଜି ଦେଲା ପରେ ମସଲା ଟିକେ ପାଣି ଟିକେ ଦେଇଦେଉଛି। ଯେତିକି ପାଣି ଦରକାର ସେତିକି ଆପଣଙ୍କ ହିସାବରେ ଦେବେ, କାହିଁକିନା ମୁଁ ଅଳ୍ପ ଭାଜି ତ ଦେଇଛି ନା। ଏବେ ଅଳ୍ପ ପାଣି ଦେବା, ବେଶୀ ବି ଦେବା ଦରକାର ନାହିଁ, କାହିଁକିନା ଆମର ଅଧା ସିଝି ଯାଇଛି ଭଜାରେ। ତାହେଲେ ଆମେ ଟିକେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆମେ ମସଲା ପୁଣି ଥରେ ତରକାରୀକି ଘୋଡ଼ଣୀରେ ଢାଙ୍କିଦେବା। ତାପରେ ଦେଖିବେ ଆମର ଟେଷ୍ଟି ଟେଷ୍ଟି ପୁରା। ତାପରେ ଟିକେ ସିଝିଗଲା ପରେ ଆମେ ଛେନାଟାକୁ ଆଡ଼୍ କରିବା। ଟିକେ ଛେନାଟାକୁ ଆଡ଼୍ କରିସାରିଲେ ତ ଜାଣିଛନ୍ତି, ଛେନାଟା ତ ମିଳିଯାଏ ନା, ସେଥିପାଇଁ ବୋଲି ପଛରେ ଛେନାଟାକୁ ଆଡ଼୍ କରିବା। ତ ଦେଖୁଥିବେ, ପନିର ଜାଣିଛନ୍ତି, ଛେନାଟା ଆକ୍ଚୁଆଲି ଏଇଟା ଗୁଲୁ ବାବା ଆଣିଥିଲେ, ଛେନାଟା କେଉଁଠି ନେଇଥିଲେ, ତ ଛେନା ଆଣିଥିଲେ ବୋଲି ମୁଁ ସେଇ ଛେନା ତରକାରୀ ଟିକେ କରିଦେଲି। ତ ମୁଁ ଏବେ ଟିକେ ଘୋଡ଼ଣୀ ଘୋଡ଼େଇ ଦେଉଛି। ଆପଣମାନେ ତ ଦେଖୁଥିବେ, ମୁଁ ଆଡ଼୍ କରିଦେଇଛି। ଏବେ ମୁଁ ଘୋଡ଼େଇକି ରଖିଦେଲି। ଆଉ ଏପଟେ ମୁଁ ଗୁଲୁ ସାଥିରେ ବି ଟିକେ ଖେଳିବାକୁ ପଡ଼ୁଛି, କାହିଁକିନା ଗୁଲୁ ବାବା କାମରେ ଗଲେ ଆମ ପେଟ ଚଳିବ, ସେଇଟା ହେଲା ସତ କଥା। ଆଉ ତା ଭିତରେ ମୋର ପୂଜା କାମ ବି ଅଧା କାମ ସରିଗଲାଣି। କ'ଣ କରିବା, ଆଳତି ବି କରିବା ସରିଗଲାଣି। ମାଲୋ ଘଣ୍ଟ ଘୋଡ଼େଇକି ରକ୍ଷା କର। ଯେତେ ଭଲ କାମ କଲୁ, ଯେତେ ସମସ୍ତଙ୍କର ଭଲ ଚିନ୍ତା କଲୁ, ଭଲରେ ସମସ୍ତଙ୍କୁ ଦେଖିଲୁ, ସେତେ ପରୀକ୍ଷା କରୁଛୁ, ସେତେ କଷ୍ଟ ଦେଉଛୁ। କିନ୍ତୁ ସେ କଷ୍ଟ ସହିବା ପାଇଁ ଧୈର୍ଯ୍ୟ ଦେଇ, ଶକ୍ତି ଦେ ମା। ଆଉ ଧର୍ମରେ ଗଲେ ତ କଷ୍ଟ ଅଧିକା ମିଳେ, କାହିଁକିନା ଯିଏ ସତରେ ଯାଉଛି, ଯିଏ ମିଠା ମିଠା ଜିନିଷ ପଛରେ ହିଁ ସବୁବେଳେ ଜନ୍ଦା ପିମ୍ପୁଡ଼ି ଲାଗିଥାନ୍ତି। କିନ୍ତୁ ତୁ ବି ସେଇ ପ୍ରକାର କଷ୍ଟ ଦେଉଛୁ ମା, ହେଲେ ଶକ୍ତି ବି ଧୈର୍ଯ୍ୟ ବି ଦେଉଥାଲୁ ମା। ଆଉ ସମସ୍ତଙ୍କୁ ବି ଭଲରେ ରଖେ। ଯେଉଁମାନେ ଆମ ପଛରେ ବିନା କାରଣରେ ବିନା ଦୋଷରେ ଲାଗନ୍ତି ନା, ସେମାନଙ୍କ କଥା ତୁ ହିଁ ବୁଝୁ, ସେମାନଙ୍କ କଥା ତୁ ହିଁ ବୁଝେ।
ତ ଚାଲନ୍ତୁ, ପୂଜା କାମ ତ ସରିଲା, ସମସ୍ତେ ଭଲରେ ରୁହନ୍ତୁ। ଆଉ ଏବେ ଆମର ତରକାରୀ ପୁରା ସୁନ୍ଦରରେ ଟେଷ୍ଟି ଟେଷ୍ଟି ପୁରା ସିଝି ଯାଇଛି। ତାପରେ ଆମେ ଟିକେ ଚିକେନ୍ ମସଲା, ଯେଉଁ ଯେଉଁ ପ୍ରକାର ମସଲା ରଖିଦେଇଛନ୍ତି, ଅଳ୍ପ ଅଳ୍ପ କରିକି ଟିକେ ଟିକେ ପକାଇଦେବେ। ତାପରେ ଆମର ତ ଟେଷ୍ଟି ଟେଷ୍ଟି କି ବାସ୍ନା, ପୁରା ମଟନ୍ ପରିକା ପୁରା ବାସ୍ନା ଆସିଗଲାଣି। ତ ଆପଣମାନେ ନିହାତି ମଟନ୍ ନ ଖାଇକିରି ମଧ୍ୟ ଏଇ ତରକାରୀରୁ ଆପଣମାନେ ନନ୍ଭେଜ୍ ପରିକା ବାସ୍ନା, ସୁଆଦିଆ ସୁଆଦିଆ, ଟେଷ୍ଟିଆ ଟେଷ୍ଟିଆ ଜିନିଷ ଖାଇପାରିବେ। ତାହେଲେ ଆପଣମାନେ ଡେରି କାହିଁକି, ଏମିତି ବନାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। 5 ମିନିଟ୍ରେ ଆମର ତରକାରୀ ରେଡ଼ି। ତା ଭିତରେ ମୋ ଗୁଲୁ ମାମା କ'ଣ କରୁଛି, ଫ୍ରିଜ୍ର ସବୁ ଜିନିଷ, ସବୁ କାମ। ଏବେ ଗୁଲୁ ବାବା ବି ରେଡ଼ି ହେଇଗଲେଣି ଖାଇବା ପାଇଁକି। ତ ଚାଲନ୍ତୁ ସାଙ୍ଗସାଥି ମାନେ, ମୋତେ ତ ମୁଁ ଏକୁଟିଆ ଏକୁଟିଆ ସପୋର୍ଟ ଭିଡ଼ିଓ ବନାଉଛି, ଟିକେ ସପୋର୍ଟ କରିବେ। ତା ଭିତରେ ମୁଁ ଟିକେ ଦେଖନ୍ତୁ, ମେହେନ୍ଦି ଲଗେଇ ଦେଇଛି ଗୋଡ଼ଟା, କେମିତି ଲାଗୁଛି ପାଦଟା ଆପଣମାନଙ୍କ ସହିତ ଏମିତି। ମାନେ ପାଉଁଜିଟା ହେଉଛି ମୋ ବାହାଘରର ପାଉଁଜି, ମ୍ୟାରେଜ୍ର ପାଉଁଜି। କେମିତି ଲାଗୁଛି ପାଉଁଜିଟା ଆପଣମାନେ କୁହନ୍ତୁ। ତା ଭିତରେ ମୋ ଗୁଲୁ ମାମା ଦେଖନ୍ତୁ, ଟେବଲ୍ ଉପରେ ଚଢ଼ି କ'ଣ କ'ଣ ତାର କାମ କରୁଛି। ମୁଁ ଟିକେ ପଛରେ ଭଏସ୍ ଦେଉଛି ଏଥିପାଇଁ କି ତ ଗୁଲୁ ମାମା ଗୀତ ଶୁଣୁଛି ନା, ସେଥିପାଇଁ ଗାଇଡ଼ଲାଇନ୍ ପଳେଇ ଆସିବ। ସୋ ସରି, ଗାଇଡ଼ଲାଇନ୍ ଆସିବ ବୋଲି ମୁଁ ଟିକେ ପଛରେ ଭଏସ୍ ଦେଉଛି, ସୋ କ୍ଷମା କରିବେ। ଆଉ ଏବେ ଆମର ଟେଷ୍ଟି ଟେଷ୍ଟି ହେଇଗଲାଣି ତରକାରୀ। ଆପଣମାନେ ଆସନ୍ତୁ, ଖାଇବେ। ଆଉ please please like, share, subscribe କରିବେ ଯଦି ବି ନୂଆ ଥିବେ ଚ୍ୟାନେଲକୁ। ସୋ ପ୍ଲିଜ୍ ସମସ୍ତେ ଟିକେ ସପୋର୍ଟ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଭଲ କମେଣ୍ଟ ଦେଇଦେବେ। ଆପଣମାନଙ୍କର ସପୋର୍ଟ ମୋତେ ଦରକାର। ସୋ ସମସ୍ତଙ୍କର ବ୍ଲେସ୍, ସମସ୍ତଙ୍କ ଭଲ ପାଇବା ସେମିତି ରହିଥାଉ ଆଉ ସେମିତି ଭଲ ପାଇବା ଦେଉଥାନ୍ତୁ। ଏବେ ଦେଖନ୍ତୁ ମୋ ଗୁଲୁର ଟିକେ ଚଗଲାମି ପଣିଆ କେମିତି, କେଉଁ ପ୍ରକାର ସେ ଦେଖୁଛି, ଦେଖନ୍ତୁ ଟିକେ। ତ ସମସ୍ତେ କହୁଛନ୍ତି ନା, କେତେ କ'ଣ କରୁଛୁ, ତୋତେ ହିଁ କାମ, ତୋତେ ହିଁ ଟାଇମ୍ ମିଳୁନି, ଟାଇମ୍ ମିଳୁନି। ତ ଦେଖନ୍ତୁ, ମାନେ ପ୍ରଥମ କଥା ହେଲା ଭିଡ଼ିଓଠୁ ଅପେକ୍ଷା ନିଜ ପରିବାରକୁ ଟାଇମ୍ ଦେବା, ନିଜ ଛୁଆକୁ ଟାଇମ୍ ଦେବା, ତାପରେ ଯାଇକିରି ପଛରେ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, ମୋ ଗୁଲୁର କିଛି ମୁହୂର୍ତ୍ତ ମୁଁ ଦେଖାଉଛି। ଦେଖନ୍ତୁ କେଉଁ ପ୍ରକାର ମୋ ଗୁଲୁ ଫୋନ୍ ଦେଖୁଛି। ମାନେ ଫୋନ୍ ଆକ୍ଚୁଆଲି ସେ ବେଶୀ ଦେଖୁନି, ଫୋନ୍ଟାକୁ କେଉଁଠି ରଖିଦେଉଛି। ସେ ଯେତିକି ସମୟ ପାରୁଛି ଦେଖୁଛି, ତା ଭିତରେ ସେତିକି ସମୟରେ ସେ ମୋବାଇଲ ହିଁ ବାଡ଼ଉଛି। ତ ବେଶୀ ମୋବାଇଲ ହିଁ ସେ ଅଧିକା ସମୟ ମୋବାଇଲ ଧରୁଛି, କିନ୍ତୁ ମୋବାଇଲଟାକୁ ଯେଉଁଠି ପଡ଼ିଲା ସେଇଠି ରଖିଦେଉଛି। କହୁଛି ସେଇଠି ସେ ମୋବାଇଲ ଚାଲିଥାଉ, ମୁଁ ଦେଖିଲେ ଦେଖିବି, ନହେଲେ ନାହିଁ, ତୁ ମୋବାଇଲ ମୋଠୁ ନେବୁନୁ। ଛୋଟ ଛୁଆ, ମୋବାଇଲ ଦେଲା ବେଳୁ ଆଖି ଖରାପ ହେବ ନା, ସେଥିପାଇଁ ତାଠୁ ମୁଁ ଛଡ଼େଇକି ନେଲା ବେଳୁ ସେ ବାଡ଼େଇ ହେଉଛି। ମୋବାଇଲଟା ଦେଇଦେଲେ ସେ ତଳେ ସେମିତି ରଖୁଛି, କିନ୍ତୁ ବ୍ରାଇଟନେସ୍ ପୁରା କମେଇକି ଦେଇଦେଉଛି। ତା ଭିତରେ ସେ କେତେବେଳେ ଚାଲୁ କରିଦେଉଛି। ମୁଁ ସେଥିପାଇଁ ବୋଲି ସେଟିଂରେ ବ୍ରାଇଟନେସ୍ କମେଇ ଦେଇଛି, କାହିଁକିନା ବ୍ରାଇଟ୍ରେ ହିଁ ଆଖି ଖରାପ ହୁଏ। ଆଉ ମୁଁ ଟିକେ ସଜ ହେଇଛି ଏମିତି ଟିକେ, କେମିତି ଲାଗୁଛି ଆପଣମାନଙ୍କୁ ଟିକେ ଫଟୋଟା? ଆକ୍ଚୁଆଲି ସକାଳୁ ସକାଳୁ ଗୋଟେ ନିଜର ଫେସ୍ରୁ ଗୋଟେ ଫଟୋ ଉଠେଇଦେଲେ ନା, ସେଇଥିରୁ ଟିକେ ଶାନ୍ତି ମିଳେ। ସତ କଥା ହେଲା ଯେ ସକାଳୁ ଉଠିକିରି ଫଟୋଟି ନ ଉଠେଇଛି କ'ଣ? ତ ସେଥିପାଇଁ ବୋଲି ଟିକେ ହଜାରେ ଦୁଃଖ ଭିତରେ ବି, ହଜାରେ କଷ୍ଟ ଭିତରେ ବି ନିଜର ଖୁସି ଟିକେ ସେୟାର କରୁଛି ଆଉ ନିଜର ଦୁଃଖ ଟିକେ, ଯେତେବେଳେ ଯେଉଁ ପରିସ୍ଥିତିରେ ରହିବି ସେଇ ପରିସ୍ଥିତିରେ ଟିକେ ଭିଡ଼ିଓଟା ଅପଲୋଡ଼ କରୁଛି। ସୋ ପ୍ଲିଜ୍ କିଏ କାହାକୁ ବ୍ୟାଡ଼୍ କମେଣ୍ଟ ଦିଅନି, କାହା ଦୁଃଖର ଫାଇଦା ଉଠାଅନି। କିଏ ଯଦି କେତେ ଦୁଃଖରେ ଥାଇକି ବି ଟିକେ ହସୁଛି, ସେ ହସରେ କାହାର ନଜର ଲଗାଅନି। ସମସ୍ତେ ବୁଝିବା ପାଇଁକି ଚେଷ୍ଟା କର। କିଛି ମୁହୂର୍ତ୍ତ ହସିବାକୁ ପଡ଼େ, କିଛି ମୁହୂର୍ତ୍ତ କାନ୍ଦିବାକୁ ପଡ଼େ, କିନ୍ତୁ ହଜାରେ ଦୁଃଖ ଭିତରେ ଥାଇକିରି ମଧ୍ୟ ଗୋଟେ ମା ତା ଛୁଆ ପାଇଁ, ତା ପରିବାର ପାଇଁ ଟିକେ ଖୁସି ମନଉଛି, ଟିକେ ଭିଡ଼ିଓ ବନଉଛି। କାହିଁକି ଭାଇ ଭଉଣୀମାନେ ଏମିତି ଖରାପ କମେଣ୍ଟ ଦେବ, ଖରାପ ଫଟୋକୁ ନେଇକିରି ଅଲଗା ଜାଗାରେ ଆଡ଼୍ କରିବ? ଏମିତି ନ କରିକିରି ଭଲରେ ଦେଖ, ଭଲରେ ରୁହ।
ଭାଗ୍ୟରେ ଥିଲେ ଏମିତି ଯଜ୍ଞଶାଳାର ଅନ୍ନପ୍ରସାଦ ଖାଇବାକୁ ମିଳିବ। ସେଥିପାଇଁ ଆଜି ଭାଗ୍ୟ ଆମର ବହୁତ ବଢ଼ିଆ। ସେଥିପାଇଁ ବୋଲି ଆଜି ଘରେ ହେଇଥିଲା ବହୁତ ବଢ଼ିଆ ସୁନ୍ଦର ଛେନା ତରକାରୀ। ତା ଭିତରେ ଆଜି ଆମର ହେଇଯାଇଛି, ଆଜି ଯଜ୍ଞଶାଳାର ଆମର ଅନ୍ନପ୍ରସାଦ ବି ଆସିଯାଇଛି ଘରକୁ। ଯଦି ଖାଇବେ ତାହେଲେ ଜଲ୍ଦି ଜଲ୍ଦି ଆସନ୍ତୁ, ପ୍ରସାଦ ଭାଗ୍ୟରେ ଥିଲେ ମିଳିବ। ସତ କହିଲି ନା? ତାହେଲେ ଦେଖନ୍ତୁ, ଏବେ ଗୁଲୁ ବାବା ପଳେଇ ଆସନ୍ତି। ରାତି 9ଟା, 9:30 ହେଲାଣି। ଗୁଲୁ ମାମା ଖାଇସାରିଲାଣି। ଆଉ ଏବେ ଯେ ଆମେ ଖାଇବାକୁ ଯାଉଛୁ ପାଇସ୍, ପୋଟଳ ଆଉ ଡାଲମା ଭାତ। ଆମ ଡାଲମା ଫ୍ରିଜରେ ରଖାହେଇଯିବ, ଆମ ତରକାରୀ କାଲିକି ଖିଆ ହେବ। ଅନ୍ନପ୍ରସାଦକୁ କିଏ ବା ଛାଡ଼ିବ? ସେଥିପାଇଁ ବୋଲି ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ତାହେଲେ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବା। ଆଉ ଟିକେ ଟିକେ ବ୍ଲେସ୍ କରିବେ, ଫୁଲ୍ ଭିଡ଼ିଓକୁ ୱାଚ୍ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯାହାର ବି ଭିଡ଼ିଓ ଅଛି, ଯାହାର ବି ଚ୍ୟାନେଲ୍ ଅଛି, ମୋ ଭିଡ଼ିଓରେ ପ୍ଲିଜ୍ କମେଣ୍ଟ କରିଦେବେ। ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ବି ସପୋର୍ଟ ମିଳିବ। ଟିକେ ଲାଇଭ୍ ଆସିପାରୁନି, କା ଲାଇଭ୍ରେ ଯାଇପାରୁନି ଟିକେ, କାହିଁକିନା ମୋ ଗୁଲୁ ମାମା ଯେଉଁ ଚଗଲା ହେଉଛି, ଦେଖନ୍ତୁ ଦେଖନ୍ତୁ କେଉଁ ପ୍ରକାର ହେଉଛି। ତ ସେ ଟିକେ ଦୁଷ୍ଟ ହେଉଛି ବୋଲି ଟିକେ କା ଲାଇଭ୍କୁ ଯାଇପାରୁନି, ଲାଇଭ୍ ବି ନିଜେ ବି କରିପାରୁନି। ସବୁ ସରି, ତ ଭୁଲ ବୁଝିବେନି କିଏ। ଛୋଟ ଘର, ଯାହା ଘରେ ଛୋଟ ଛୁଆଟେ ଥିବ ସେ ହିଁ ଜାଣିପାରୁଥିବ। ତ ସେଥିପାଇଁ ବୋଲି ମୁଁ ଟିକେ ନା ମୁଁ ନିଜେ ଲାଇଭ୍ ଯାଇପାରୁଛି, କା ଲାଇଭ୍ ଜଏନ୍ କରିପାରୁନି। ଆଉ ଯଦି ବି ଟିକେ ଯାଉଛି, ସପୋର୍ଟ କରୁଛି, ଆସୁଛି। କିଏ ଭୁଲ ବୁଝିବେନି, ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଚୁଟି ବଢ଼େଇବାର ଗୋଟେ ରାଜ ହେଉଛି, ସିକ୍ରେଟ୍ ରାଜ ହେଉଛି, ଏମିତି ଚୁଟି ବାନ୍ଧନ୍ତୁ, ଚୁଟି ବଢ଼ାନ୍ତୁ। ତାହେଲେ ଚାଲନ୍ତୁ, ରହୁଛି, ଟାଟା ଟାଟା। ଆସନ୍ତୁ ଖାଇବେ ଯଦି ଅନ୍ନପ୍ରସାଦ। ଆଉ ସମସ୍ତେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଟିକେ ଟିକେ ସପୋର୍ଟ କରିବେ।
ମୋ ଗୁଲୁକୁ ଆଶୀର୍ବାଦ କରିବେ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରହିବେ। ଟାଟା, ଗୁଡ଼୍ ନାଇଟ୍।
ଏବେ ଦେଖନ୍ତୁ, ମୋ ଗୁଲୁ ମାମା ଟିକେ ଫୋନ୍ଟା ଯେଉଁ ଦେଖନ୍ତୁ, ଖାଇଲା ଟାଇମ୍ରେ ଟିକେ ଫୋନ୍ଟା ଧରିଛି। ତା ଭିତରେ ମୋ ଗୁଲୁ କ'ଣ କରିଛି ଟିକେ ଦେଖନ୍ତୁ। ମୋବାଇଲଟାକୁ ପୁରା ଭାଙ୍ଗିକିରି ପୁରା ଗୋଟେ ଥରେ ବାଡ଼କୁ ମାରିଦେଲା ଯେ ମୋବାଇଲ ପୁରା ଭାଙ୍ଗି ଚୁନଚୁନା କରିଦେଲା। ମୁଁ କହୁଥିଲି କ'ଣ, ମୋବାଇଲଟାକୁ ଧରିଲେ ସେ କେବଳ ମୋବାଇଲ ଭାଙ୍ଗିବା ପାଇଁକି ଧରୁଛି, ଭାଙ୍ଗୁଛି। ଆଉ କ'ଣ କରିବା ଦେଖନ୍ତୁ, ଆଉ ଘରେ ତ କେହି ନାହାନ୍ତି। ଟିକେ ବି ସେ ଫୋନ୍ଟା ଧରିଲେ ହିଁ ଆମେ ଟିକେ ଖାଇପାରୁଛୁ କି ବସିପାରୁଛୁ, ଯାହା ବି କିଛି କରୁଛୁ। ଆଉ କ'ଣ କରିବା? ସେଇଠି ବାଡ଼କୁ ମାରିଦେଲା, ମାରିକିରି ଫଟେଇଦେଲା ମୋବାଇଲକି। ତ କ'ଣ କରିବା? ସମସ୍ତେ ତ କଷ୍ଟ ଦେଇଛନ୍ତି। ସତ କଥା ହେଲା, ବହୁତ ହୀନମାନ, ବହୁତ କଷ୍ଟ। ମୋ ଛୁଆକୁ କେତେ ହୀନମାନ ଦେଖିଛନ୍ତି ସମସ୍ତେ, କିନ୍ତୁ ଭଗବାନ ଯାହାର ସାହା, ତାର କିଏ କ'ଣ କରିପାରିବ? ଆପଣମାନଙ୍କର ଭଲ ପାଇବା ଅଛି ନା, ସେମିତି ଭଲ ପାଇବା ଦିଅନ୍ତୁ, ବ୍ଲେସ୍ କରନ୍ତୁ। ଯେଉଁମାନେ ନିଜ ଲୋକମାନେ ହେଇକିରି କଷ୍ଟ ଦେଲେ, ତାର ଫାଇଦା ଅଲଗା ଲୋକମାନେ ବି ଉଠେଇଲେ। କିନ୍ତୁ ହଁ, ଉଠାନ୍ତୁ, ଭଗବାନ ଅଛନ୍ତି, ଉପରବାଲା ସବୁଠୁ ମହାନ ଉପରବାଲା।